ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 22 October, Tuesday. ଆଜି ଚନ୍ଦ୍ରମା ଅଛନ୍ତି ମୃଗଶିରା ନକ୍ଷତ୍ରରେ। ମୃଗଶିରା ନକ୍ଷତ୍ରର ଅଧିପତି ମଙ୍ଗଳ। ସକାଳ 5ଟା ଟା ହେଉଛି ଭୋର ଭୋର 5ଟା 51, ତାପରେ ଆଦ୍ରା ନକ୍ଷତ୍ରକୁ ଆସିବେ। ଆଜି 22 ନମ୍ବର ଅଛି ରାହୁଙ୍କ ନମ୍ବର, ମଙ୍ଗଳବାର ଅଛି, ମଙ୍ଗଳ ରାହୁଙ୍କର ଯୋଗ ଅଛି ଆଜି। କାରଣ ଚନ୍ଦ୍ରମା ରାହୁ ନକ୍ଷତ୍ରରେ ବି ଅଛନ୍ତି। ଆଜି ଦି ହୋଲ୍ ଡେ ରାହୁ ନକ୍ଷତ୍ରରେ ରହୁଛନ୍ତି। ଏଣୁ ମଙ୍ଗଳ ରାହୁ ଯୋଗ, ଅଙ୍ଗାରକ ଯୋଗ। ଆଜି ପୋଡ଼ିଯିବା, ଡ୍ୟାମେଜ୍ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରହିବେ। ଗୋଡ଼ ବାଡ଼େଇ ହେଇଯିବା, ଆକ୍ସିଡେଣ୍ଟ ହେବାର ପସିବିଲିଟି। ଯେତେବେଳେ ଘରୁ ବାହାରକୁ ଯିବେ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ମା ଦୁର୍ଗା, ମା ଦୁର୍ଗା, ମା ଦୁର୍ଗା, ତିନି ଏଇ ନାଁକୁ କହିକି ଘରୁ ବାହାରିକି ଯାଆନ୍ତୁ। ଆଜି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ମଙ୍ଗଳ ନୀଚରେ ଅଛନ୍ତି, କେୟାରଫୁଲ୍ ରହିବେ ଏବେ। ଅଗ୍ନି ପ୍ରତି, ଗ୍ୟାସ୍ ଚୁଲା ଏସବୁ ପ୍ରତି ସତର୍କ ରହିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 43, ସୂର୍ଯ୍ୟାସ୍ତ 5ଟା 17। ଆଜିର ଶୁଭ ସମୟ 5ଟା 47ରୁ 6ଟା 33, 8ଟା 40ରୁ 11ଟା 8, ସନ୍ଧ୍ୟା 5ଟା 14ରୁ 6ଟା 48। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 2ଟା 22ରୁ 3ଟା 48, କାଳବେଳା 12ଟା 56ରୁ 2ଟା 22, ବାରବେଳା ହେଉଛି 7ଟା 13ରୁ 8ଟା 48। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଅନେକ ଅନର୍ଥ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ମିଶା।
ମେଷ ରାଶି, ଆପଣ ଆଜି କିଛି ମେସେଜ ଶୁଣିବେ। ନିଜର କାମକୁ ନିଜ ଅନୁସାରେ କରିବେ। ମନେ ରଖନ୍ତୁ, ଆପଣ ରାଶିର ଅଧିପତି ଆଉ ମେଷ ଲଗ୍ନର ଅଧିପତି ନୀଚ ଅଛନ୍ତି, ଲେଜି ଫିଲ୍ କରିବେ। ସେଥିପାଇଁ କି ନିଜକୁ ବୁଷ୍ଟ କରନ୍ତୁ, ଅପ୍ ଟୁ ଡେଟ୍ କାମ କରନ୍ତୁ। ଆଜି ଆପଣ ନିଜର ଏନର୍ଜିକୁ ଲୋ ଲେବୁଲକୁ ପସିବିଲିଟି ଅଛି। ନିଜର ଡ୍ୟୁଟି ଭାବିକି କାମ କରନ୍ତୁ, ହେଲେ କିଛି ସୁବିଧା ହେବ। ଆପଣ ଆଜି ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ତା ସହିତ ଓಂ ଅଂ ଅଙ୍ଗାରକାୟ ନମ ମନ୍ତ୍ରକୁ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଲାଲ ରଙ୍ଗ। ବୃଷ ରାଶି, ଆପଣ ଆଜି କୌଣସି କାମକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। କୌଣସି ଫ୍ରେଣ୍ଡ ଆପଣଙ୍କର କିଛି ଆଜି ଖର୍ଚ୍ଚ ହେଇପାରେ, ଆଜି କିଛି ଲସ୍ ହେଇପାରେ। କିଛି ନିଚ କାମରେ ଚାହୁଁନାହାନ୍ତି, ସେଇ କାମରେ ଆଜି ଖର୍ଚ୍ଚ କରିବେ। ଷ୍ଟିଲ୍ ଆପଣଙ୍କୁ କିଛି ଲାଭ ବି ମିଳିବ, ହେଲେ କେୟାରଫୁଲ୍ ଆଜି ରହିବେ। ଅନ୍ନେସେସରି କଥାରେ ପଶିବେ ନାହିଁ। ଲାଭ ସାଙ୍ଗେ ସାଙ୍ଗେ ଜାଣିପାରିବେନି, ବହୁତ ଡେରିରେ ଜାଣିବେ। ଆଜି କିଛି ଛାଡ଼ିବାକୁ ପଡ଼ିବ। ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ମିଥୁନ ରାଶି, ଆପଣଙ୍କର ଆଜି ହଠାତ୍ ସବୁ କିଛି ନ୍ୟୁଜ୍ ମିଳିବ, ହଠାତ୍ କିଛି ପରିବର୍ତ୍ତନ ହେବ, ସବୁ ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। ଷ୍ଟିଲ୍ ଡେ ଆପଣଙ୍କ ପାଇଁକି ଭଲ ଅଛି। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ହଳଦିଆ ରଙ୍ଗ। କର୍କଟ ରାଶି, ଆପଣ ଆଜି ବହୁତ କେୟାରଫୁଲ୍ ରହିବେ। ରୋଷେଇ ଘରକୁ ସଫାସଫି କରନ୍ତୁ। ଆଜି ଚିଡ଼ା ରାଗ ଆସେ, କିଛି ଫୋପଡ଼ା ଫିଙ୍ଗା ହେଇଯିବାର ପସିବିଲିଟି ଅଛି, ଭାଙ୍ଗିଯିବାର ଅଛି, ହେଲ୍ଥ ଇସ୍ୟୁ ଅଛି, କେୟାରଫୁଲ୍ ରହିବେ। ଅଗ୍ନି ପ୍ରତି ସତର୍କ ରହିବେ। କିଛି ବାଡ଼େଇ ହେବା, ଭାଙ୍ଗିବା, ପୋଡ଼ିଯିବାର ପସିବିଲିଟି ଅଛି। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ଓಂ ଭୌମାୟ ନମ ଜପ କରନ୍ତୁ। ତା ସହିତ ଆଜି ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ। ସିଂହ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କିଛି ନିଜ ଲୋକ, କିଛି ହଠାତ୍ କୌଣସି ଲୋକ ପ୍ରେଡ଼ିକ୍ଟ କରିପାରିବେନି ଇଏ କ'ଣ ଆଗକୁ ହେବ, ଜଗି ରଖିକି ଚଳନ୍ତୁ। ଆପଣ ଆଜି ପ୍ରଫିଟ୍ ମିଳିବ ବିଜନେସ୍ରୁ, ମନ କଥା କିଛି ପୂରଣ ହେବ। କୌଣସି ଦିଗରେ ଆପଣ ଆଜି କିଛି ଭଲ ଷ୍ଟେପ୍ ନେବେ। ମନେ ରଖନ୍ତୁ, ଦ୍ୱାଦଶରେ ମଙ୍ଗଳ ଅଛନ୍ତି। ଆପଣଙ୍କର ଆଜି ସିନା ଲାଭ ହେଉଛି, କିନ୍ତୁ ଲାଭରେ କାହାର ନଜର ଅଛି, କେୟାରଫୁଲ୍ ରହିବେ। ଏକାଥରେ ଖର୍ଚ୍ଚ ହେବ ସେୟାର ମାର୍କେଟରେ, ଏବେ କେୟାରଫୁଲ୍ ଆପଣ ଇନଭେଷ୍ଟ କରିବେ। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଶୁଭ ରଙ୍ଗ ହେଉଛି ଗୋଲ୍ଡେନ୍ କଲର୍। କନ୍ୟା ରାଶି, ଆଜି ବହୁତ କାମ କରିବେ। କିଛି କାମକୁ ନେଇକି ଆଜି କିଛି ସିକ୍ରେଟ୍ ଜାଣିବେ, ସିକ୍ରେଟ୍ ରିଭିଲ୍ ହେବ ମଧ୍ୟ। ଦାୟିତ୍ୱକୁ ନେବେ, ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଗଣେଶ ଭଗବାନଙ୍କୁ ସିନ୍ଦୁର, ଆମ୍ବପତ୍ର ଅର୍ପଣ କରନ୍ତୁ। ତୁଳା ରାଶି, ଭାଗ୍ୟର ଆଜି କିଛି ଚେଞ୍ଜ ହେବାକୁ ଷ୍ଟେପ୍ ନେବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି ଉଚ୍ଚ କାମ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି କିଛି ଭଲ ରେଜଲ୍ଟ ବି ମିଳିବ। ଯାତ୍ରା ବି କରିବେ। କୌଣସି ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ିବେ।
ଆପଣ ଆଜି ଶ୍ରୀରାମଙ୍କୁ ମନ୍ତ୍ର ଶୁଣନ୍ତୁ, ରାମ ଭଗବାନଙ୍କୁ ପୂଜା କରନ୍ତୁ। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ବିଛା ରାଶି, ଆପଣ ଆଜି ବହୁତ କେୟାରଫୁଲ୍ ରହିବେ। ଆଜି କିଛି ଭାଙ୍ଗି ଯାଇପାରେ କିମ୍ବା କିଛି ଆଜି ନଷ୍ଟ ହେଇପାରେ। ଅଗ୍ନି ପ୍ରତି ସତର୍କ ରହିବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କୌଣସି କଥା ଜାଣିବେ ଆଜି। ଫାଇନାନ୍ସ ରିଲେଟେଡ଼ ବଡ଼ ପ୍ରୋବ୍ଲେମ୍ ନାହିଁ, ଷ୍ଟିଲ୍ ଅଲଗା ଦିଗରେ କେୟାରଫୁଲ୍ ରହିବେ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି 108 ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ। ଧନୁରାଶି, ଛୋଟ ଛୋଟ ସବୁ ଷ୍ଟେପ୍ ନିଅନ୍ତୁ, ଏଇଟା ବହୁତ ଆଗକୁ ବଢ଼ିବ। କିଛି ଡିଲ୍ ହେଇପାରେ କୌଣସି କାମକୁ। ଆପଣ ଆଜି କିଛି ସନ୍ତାନ ପାଇଁକି ନିଜ ଫ୍ରେଣ୍ଡ ପାଇଁକି କିଛି ଇନଭେଷ୍ଟ କରିବେ। କୌଣସି ଲୋକର ଅସୁବିଧାକୁ ସଜାଡ଼ିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ରିଟର୍ଣ୍ଣ କେବେ ଆସିବନି, ଆପଣ ଯାହା ଭାବିକି କରନ୍ତୁ। ସନ୍ତାନ ସମ୍ବନ୍ଧିତ ଏବେ କିଛି ପ୍ରୋବ୍ଲେମ୍, ଫ୍ରେଣ୍ଡକୁ ନେଇକି କିଛି ଡିଷ୍ଟର୍ବ ହେବେ, ଆପଣ ଏବେ କେୟାରଫୁଲ୍ ରହିବେ। ପଢ଼ାପଢ଼ି କରିବା ପାଇଁକି ଇଣ୍ଟରେଷ୍ଟ ଯଦି ଆସୁନି, ଆପଣ ନିଜକୁ ନିଜ ବୁଷ୍ଟ କରନ୍ତୁ, ଯୋଗା ଏକ୍ସରସାଇଜ କରନ୍ତୁ। ଆଜି ମଙ୍ଗଳବାର ଅଛି, ଆଜି ଲେଜି ହେବେ, ଏଣୁ ଏକ୍ସରସାଇଜ ଯୋଗା କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଫିକା ଲାଲ। ମକର ରାଶି, ଶତ୍ରୁକୁ ତ ଜୟ କରିବେ, ହେଲେ ହେଲ୍ଥ ଇସ୍ୟୁ ଅଛି କିଛି, ଅଣ୍ଟା ଦରଜ କିମ୍ବା କିଛି ଇଲେକ୍ଟ୍ରୋନିକ୍ ସାମାନ ଆଜି କିଛି ଖରାପ ହେଇପାରେ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ଟିକେ କେୟାରଫୁଲ୍ ରହିବେ। ଆପଣ ଆଜି ଛୋଟ ଛୋଟ ସବୁ ସେବା ଘର ଲୋକଙ୍କୁ କରନ୍ତୁ। କିଛି ପେ କଲେ ଆପଣ ଆପଣଙ୍କର ଲୋନ୍ ସମ୍ବନ୍ଧିତ କିଛି ଚିନ୍ତା ମାଇଣ୍ଡକୁ ଆସିବ। ଶୁଭ ରଙ୍ଗ ହେଉଛି ଲାଇଟ୍ ପିଙ୍କ କଲର୍। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, ଅବଶ୍ୟ ଭଲ ଦିନ ଅଛି ଆପଣଙ୍କ ପାଇଁ। କିଛି ରିସ୍କ ଷ୍ଟେପ୍ ନେଇକି କାମ କମ୍ପ୍ଲିଟ୍ କରିବେ। ହଠାତ୍ ଏକ ନୂଆ ଫ୍ରେଣ୍ଡ କିଏ ଏଣ୍ଟ୍ରି କରିପାରନ୍ତି। ଆପଣଙ୍କର କୌଣସି କାମ ଆଜି ବିଗିଡ଼ି ଯାଇଥିଲା, ସଜାଡ଼ିବାକୁ ଚେଷ୍ଟା କରିବେ। ପିଲାଙ୍କୁ ନେଇକି ଆଜି କିଛି ଚିନ୍ତିତ ଥିଲେ ରିଲାକ୍ସ ରହିବେ। କିଛି ଟେକ୍ନିକାଲି ଜ୍ଞାନକୁ ପାଇବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରେଡ଼୍ ରଙ୍ଗ। ଆପଣଙ୍କ ପାଇଁ ଟିପ୍ସ ହେଉଛି ହନୁମାନ ଭଗବାନଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ। ମୀନ ରାଶି, ଆପଣ ଆଜି ବିଭିନ୍ନ ଜାଗାକୁ ଯାତ୍ରା କରିବେ, କିଛି ଡିଲ୍ ହେଇପାରେ। ଆପଣଙ୍କର ଆଜି ଖାଇବା ପିଇବାକୁ ନେଇକି, ନିଜର ପର୍ସନାଲକୁ ନେଇକି ସେଇଠି ଆଜି କିଛି ସମୟ ଅଟକି ଯିବେ, କିଛି ଯାତ୍ରା କରିବେ, କିଛି କ୍ୟାପଚର ହେଇଯିବେ, ବାଉଣ୍ଡ୍ରି ଭିତରେ ରହିଯିବେ। ଖାଇବା ପିଇବା, ଘର କିଛି ସାମାନ କିଣାକିଣି କରିବେ, କିଛି ପ୍ଲାନିଂ ମାଇଣ୍ଡକୁ ଆସିବ ଆଜି। ଆଜି କୌଣସି ମହିଳାଙ୍କ ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରହିବେ। ପଶୁଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆଜି କୌଣସି ସାମାନ ଆପଣଙ୍କର ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରହିବେ। ଆଜି ଦିନକୁ ଭଲ କରିବା ପାଇଁକି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। କିଛି ବିଟ୍ ଖାଆନ୍ତୁ। ଏହି ସମୟରେ ମଙ୍ଗଳ କ୍ୟାଲସିୟମ୍ ଅଭାବ ହେବ। ଆପଣ ଡାଲଚିନି ଖାଆନ୍ତୁ, ଡାଳିମ୍ବ ଖାଆନ୍ତୁ, କିଛି ଦାନ କରନ୍ତୁ। ଗଣେଶ, ହନୁମାନ, ମଙ୍ଗଳା ମା, ତାରିଣୀ ମାଙ୍କୁ ସିନ୍ଦୁର, ଲାଲ ଫୁଲ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁକି ବହୁ ଶୁଭ ଫଳ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।